ଓଡ଼ିଶା ମୋ ପରିବାର ଓ ଅଞ୍ଜୁମନ ଇସଲାମିଆର ମିଳିତ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳର ସଭାପତିଙ୍କ ନେତୃତ୍ୱରେ ଆଜି ଉମରକୋଟ ଗାନ୍ଧୀଛକ ସ୍ଥିତ ସରକାରୀ ଡାକ୍ତରଖାନାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ବୋଲି ଲୋକଙ୍କୁ ସଚେତନ କରାଇଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, କରୋନା ମହାମାରୀ ସମୟରେ ଯେପରି କୌଣସି ଗର୍ଭବତୀ ଓ ସାଧାରଣ ଲୋକ ରକ୍ତ ଅଭାବର ସମ୍ମୁଖୀନ ନ ହେବେ, ଏହାକୁ ଆଖି ଆଗରେ ରଖି ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା ବୋଲି କହିଛନ୍ତି ସାଂସଦ। ରାଇଘରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।